Hi friends, welcome to my channel ଜ୍ଞାନ ପ୍ରତାପ। ମୁଁ ପ୍ରତାପ କୁମାର ବିଶ୍ୱାଳ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ମୁଁ ଆଲୋଚନା କରିବି, ଯଦି ଆପଣ ଓଡ଼ିଆରେ ପିଜି କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡିଂ କମ୍ପ୍ଲିଟ୍ ଦେଖନ୍ତୁ ଏବଂ କମ୍ପ୍ଲିଟ୍ ଇନଫର୍ମେସନ୍ ପାଆନ୍ତୁ ଯେ ଓଡ଼ିଆର କେଉଁ କଲେଜମାନଙ୍କରେ ପିଜି ଅଛି, ଓଡ଼ିଶାର ପ୍ରାୟ କେତୋଟି କଲେଜ ଏବଂ କେତୋଟି ୟୁନିଭର୍ସିଟିରେ ଆପଣମାନେ ଚାହିଁଲେ ଓଡ଼ିଆରେ ପିଜି କରିପାରିବେ। ଏବଂ ଆପଣମାନଙ୍କୁ ମୁଁ ଶେଷରେ ମଧ୍ୟ ଇନଫର୍ମେସନ୍ ଦେବି ଯେ ଆର ବର୍ଷ କେଉଁ କଲେଜରେ ସବୁଠୁ କମ୍ କଟଅଫ୍ ଯାଇଥିଲା ଓଡ଼ିଶାର ଏବଂ ଆପଣମାନେ ଯଦି ଚାହିଁବେ ସେଇ କଲେଜରେ ଆପ୍ଲାଏ କଲେ ଆପଣମାନେ ମଧ୍ୟ ସିଟ୍ ପାଇବେ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ମୋ ଚ୍ୟାନେଲରେ ଆସୁଥିବା ଏଇଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ତାହେଲେ ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ମୁଁ କହିଦେଉଛି, ଆମେ ପ୍ରଥମେ ଆଲଫାବେଟିକାଲି ଯିବା। ଦେଖନ୍ତୁ, ପ୍ରଥମେ କ'ଣ ଅଛି ନା ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ଅନୁଗୁଳ। ପ୍ରଥମେ ଆମେ ଅନୁଗୁଳ କଲେଜ ଦେଖିବା। ଦେଖନ୍ତୁ, ଏଠି ଯେଉଁଗୁଡ଼ା ବ୍ଲୁ ମାର୍କ ହେଇଛି, ଦେଖନ୍ତୁ, ଅନୁଗୁଳ କଲେଜରେ ଆପଣମାନଙ୍କର 32ଟି ସିଟ୍ ଆଭେଲେବଲ୍ ଅଛି। ଯେଉଁମାନେ ଓଡ଼ିଆରେ ପିଜି କରିବାକୁ ଚାହୁଁଛନ୍ତି, ଆପଣମାନେ ଚାହିଁଲେ ଅନୁଗୁଳ କଲେଜରେ କରିପାରିବେ। ଅନୁଗୁଳ କଲେଜରେ ଓଡ଼ିଆରେ 32ଟି ସିଟ୍ ଆଭେଲେବଲ୍ ଅଛି। ଦେଖନ୍ତୁ, ନେକ୍ସଟ କ'ଣ ରହୁଛି। ଦେଖନ୍ତୁ, ନେକ୍ସଟ କଲେଜ ରହିଲା ଆପଣଙ୍କର ତାଳଚେର ଅଟୋନମସ୍ କଲେଜ। ଯେଉଁ ପିଲାମାନେ ତାଳଚେର ଅଟୋନମସ୍ କଲେଜରେ ପିଜି କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ 16ଟି ସିଟ୍ ଅଛି। ଏ 16ଟି ଯାକ ସିଟ୍ ଆପଣଙ୍କର ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ଅଛି। ତ ନେକ୍ସଟ ଦେଖନ୍ତୁ କ'ଣ ରହିଲା ନା ଫକୀରମୋହନ ଅଟୋନମସ୍ କଲେଜ। ଏ ଫକୀରମୋହନ ଅଟୋନମସ୍ କଲେଜରେ ଆପଣମାନଙ୍କ ପାଇଁ 32ଟି ସିଟ୍ ଆଭେଲେବଲ୍ ଅଛି। କେଉଁ ଡିପାର୍ଟମେଣ୍ଟରେ ନା ଓଡ଼ିଆରେ। ତ ନେକ୍ସଟ କଲେଜ ଦେଖନ୍ତୁ କ'ଣ ରହୁଛି ନା ଆପଣଙ୍କର ନେକ୍ସଟ କଲେଜ ଅଛି କ'ଣ ନା Rural Institute of Higher Study Bhograi. ଏଇଟା ମଧ୍ୟ ବାଲେଶ୍ୱରରେ ଅଛି ଗୋଟେ ଇନଷ୍ଟିଚ୍ୟୁଟ୍ ବା କଲେଜଟି। ଏଠିରେ ମଧ୍ୟ ଓଡ଼ିଆରେ ପିଜି ଅଛି। ଏଇଟା ହେଉଛି ଆପଣଙ୍କର 16ଟି ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ଅଛି। ତ ନେକ୍ସଟ କଲେଜ ଦେଖିବା କ'ଣ ରହୁଛି। ଆପଣଙ୍କର ନେକ୍ସଟ କଲେଜ ରହୁଛି ପଞ୍ଚାୟତ ଡିଗ୍ରୀ କଲେଜ ବରଗଡ଼। ପଞ୍ଚାୟତ ଡିଗ୍ରୀ କଲେଜ ବରଗଡ଼ରେ ଆପଣମାନେ ଚାହିଁଲେ ମଧ୍ୟ ପିଜି କରିପାରିବେ ଓଡ଼ିଆରେ। ଏବଂ ଯେଉଁ ପିଲାମାନେ ଚାହୁଁଛନ୍ତି ପଞ୍ଚାୟତ ଡିଗ୍ରୀ କଲେଜ ବରଗଡ଼ରେ ପିଜି କରିବା ପାଇଁ, ସେମାନଙ୍କ ପାଇଁ ମୋ ଇନଫର୍ମେସନ୍ ହେଉଛି କ'ଣ ନା ଓଡ଼ିଆରେ ସେମାନଙ୍କ ପାଇଁ 16ଟି ସିଟ୍ ଆଭେଲେବୁଲ୍ ଅଛି। ତ ନେକ୍ସଟ ଦେଖନ୍ତୁ କେଉଁ କଲେଜ ରହିଲା ନା ଡିଏଭି ଅଟୋନମସ୍ କଲେଜ ଟିଟଲାଗଡ଼। ଏଠି ମଧ୍ୟ ଆପଣମାନେ ଚାହିଁଲେ ଓଡ଼ିଆରେ ପିଜି କରିପାରିବେ। ଏଠିରେ ଟୋଟାଲ୍ ସିଟ୍ ହେଉଛି ଓଡ଼ିଆରେ କେତେ ନା 16ଟି ସିଟ୍ ଅଛି। ଆପଣମାନେ ଚାହିଁଲେ ଆବେଦନ କରନ୍ତୁ। ଏ 16ଟି ଯାକ ସିଟ୍ ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ଅଛି। ତ ନେକ୍ସଟ ଦେଖନ୍ତୁ କ'ଣ ରହୁଛି ନା କଣ୍ଟାବାଞ୍ଜି ଭୋକେସନାଲ୍ ଡିଗ୍ରୀ କଲେଜ କଣ୍ଟାବାଞ୍ଜି ବଲାଙ୍ଗୀର। ଏଠି ମଧ୍ୟ ଆପଣମାନେ ଚାହିଁଲେ ପିଜି ପାଇଁ ଆପ୍ଲାଏ କରିପାରିବେ ଓଡ଼ିଆରେ। ଆପଣଙ୍କ ଟୋଟାଲ୍ କେତେ ସିଟ୍ ରହୁଛି ନା 32ଟି ସିଟ୍ ଆଭେଲେବୁଲ୍ ଅଛି। ଏ 32ଟି ଯାକ ସିଟ୍ ଆପଣଙ୍କର ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ଅଛି। କେଉଁଠି ନା କଣ୍ଟାବାଞ୍ଜି ଭୋକେସନାଲ୍ ଡିଗ୍ରୀ କଲେଜ। ତ ନେକ୍ସଟ ଦେଖନ୍ତୁ କ'ଣ ରହୁଛି ନା ସାଲେପୁର ଅଟୋନମସ୍ କଲେଜ। ଆପଣମାନେ ଚାହିଁଲେ ମଧ୍ୟ ସାଲେପୁର ଅଟୋନମସ୍ କଲେଜରେ ପିଜି କରିପାରିବେ ଓଡ଼ିଆରେ। ଦେଖନ୍ତୁ, ସାଲେପୁର ଅଟୋନମସ୍ କଲେଜରେ କେତୋଟି ସିଟ୍ ରହୁଛି ନା ସାଲେପୁର ଅଟୋନମସ୍ କଲେଜରେ ଆପଣଙ୍କର 24ଟି ସିଟ୍ ଆଭେଲେବୁଲ୍ ଅଛି। କ'ଣ ନା ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ଅଛି। ପ୍ରାୟତଃ ବହୁତ ଗୁଡ଼ିଏ କଲେଜ ଅଛି ଯେଉଁଠିକି ଆପଣମାନଙ୍କର ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ଓଡ଼ିଆରେ ପିଜି ରହୁଛି, ଯେଉଁଟାକି ମୁଁ ପ୍ରଥମେ ପ୍ରଥମେ କହିଲି। ନେକ୍ସଟ ଦେଖନ୍ତୁ କ'ଣ ହେଉଛି ନା ଶୈଳବାଳା ଓମେନ୍ସ ଅଟୋନମସ୍ କଲେଜ କଟକ। କେଉଁଠି ଅଛି ଏଇଟା ନା ଶୈଳବାଳା ଓମେନ୍ସ ଅଟୋନମସ୍ କଲେଜ ଆପଣ କଟକରେ ଅଛି। ଦେଖନ୍ତୁ, ଚାଲନ୍ତୁ ଦେଖିବା କେତୋଟି ସିଟ୍ ରହୁଛି। ଏଠି ଅଛି ଆପଣଙ୍କର 48ଟି ସିଟ୍। ଯେଉଁ ପିଲାମାନେ ଓଡ଼ିଆରେ ପିଜି କରିବାକୁ ଚାହୁଁଛ, ସେମାନେ କଟକରେ ଗୋଟେ କଲେଜ ଅଛି ଶୈଳବାଳା ଓମେନ୍ସ ଅଟୋନମସ୍ କଲେଜ, ଯେଉଁଠି ଆପଣ ଚାହିଁଲେ ପିଜି କରିପାରିବେ। ଟୋଟାଲ୍ ସିଟ୍ କେତେ ରହୁଛି ନା 48 seat available ଅଛି। ତ ନେକ୍ସଟ ଦେଖନ୍ତୁ କ'ଣ ରହୁଛି ଆପଣଙ୍କ। ନେକ୍ସଟ ଅଛି ୟୁଏନ୍ ଅଟୋନମସ୍ କଲେଜ ବା ଉଦୟନାଥ ଅଟୋନମସ୍ କଲେଜ। ଏଠି ମଧ୍ୟ ଆପଣଙ୍କର ଓଡ଼ିଆରେ ପିଜି ଅଛି। ଏଠି ପ୍ରାୟ ବହୁତ ଡିପାର୍ଟମେଣ୍ଟରେ ପିଜି ଅଛି। ଦେଖନ୍ତୁ, ଏଠି ଓଡ଼ିଆରେ କେତେ ପିଜି ଅଛି? ଓଡ଼ିଆରେ ଅଛି ଆପଣ 64। ବହୁତ ଗୁଡ଼ା ସିଟ୍ ଅଛି। କେଉଁଠି ଆପଣ ଉଦୟନାଥ ଅଟୋନମସ୍ କଲେଜ। ଦେଖନ୍ତୁ, ଯେତେବେଳେ ଆପଣ ପିଜି ପାଇଁ ସିଲେକ୍ସନ୍ କରୁଛନ୍ତି, ଦେଖନ୍ତୁ ଯେଉଁଠି ଅଧିକା ସିଟ୍ ଅଛି ସେଇଠି ପ୍ରାୟତଃ ଅଧିକା ଫୋକସ୍ କରିବାକୁ ଚେଷ୍ଟା କରନ୍ତୁ ଏବଂ କେଉଁଠି ଆର ବର୍ଷ କମ୍ କଟଅଫ୍ ଯାଇଛି ସେଇ କଲେଜକୁ ଅଧିକ ଫୋକସ୍ କରିବାକୁ ଚେଷ୍ଟା କରନ୍ତୁ, ଯେଉଁମାନଙ୍କର କମ୍ ମାର୍କ ଅଛି। ତ ନେକ୍ସଟ ଦେଖନ୍ତୁ କ'ଣ ରହୁଛି। ଦେଖନ୍ତୁ, ନେକ୍ସଟ କଲେଜଟି କ'ଣ ଅଛି ନା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ଅଟୋନମସ୍ କଲେଜ ପାରଳାଖେମୁଣ୍ଡି। ଏଇଟା କେଉଁ କଲେଜ ଅଛି ନା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ଅଟୋନମସ୍ କଲେଜ। ଏଠି ମଧ୍ୟ ଆପଣଙ୍କର ଓଡ଼ିଆରେ ପିଜି ଚାହିଁଲେ ଆପଣ କରିପାରିବେ। ଏଠି ହେଉଛି ଆପଣଙ୍କର 16ଟି ସିଟ୍ ଆଭେଲେବଲ୍ ଅଛି। ଯେଉଁମାନେ ଚାହୁଁଛନ୍ତି ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ଅଟୋନମସ୍ କଲେଜ ପାରଳାଖେମୁଣ୍ଡିରେ ପିଜି କରିବାକୁ, ସେଠି 16ଟି ସିଟ୍ ଆଭେଲେବଲ୍ ଅଛି। ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ ଚିକିଟି ମହାବିଦ୍ୟାଳୟ ଚିକିଟି।
ଏଇଟା ହେଉଛି ଆପଣଙ୍କର ଗୋଟେ ସବୁଠୁ ଆର ବର୍ଷ ଯେ ଫାର୍ଷ୍ଟ ସିଲେକ୍ସନ୍ ଏଠି ବହୁତ କମ୍ କଟଅଫ୍ ଯାଇଥିଲା। ଏଠି 16ଟି ସିଟ୍ ଆଭେଲେବୁଲ୍ ଅଛି। ଯଦି ଆପଣମାନେ ଚାହୁଁଛନ୍ତି, ଆପଣମାନେ ମଧ୍ୟ ଆବେଦନ କରିପାରିବେ। ଚିକିଟି ମହାବିଦ୍ୟାଳୟ ଚିକିଟି, ଯେତେବେଳେ ଆପଣ ସିଲେକ୍ସନ୍ ବାହାରୁଛି, ଆପଣ ଏଇ ମହାବିଦ୍ୟାଳୟ ଦେଖନ୍ତୁ, ଚିକିଟି ମହାବିଦ୍ୟାଳୟ ଚିକିଟି। ଏଇଟା ଆପଣଙ୍କର ପ୍ରାୟତଃ ସମ୍ଭବତଃ ଏଇଟା ଯାଜପୁର ଡିଷ୍ଟ୍ରିକ୍ଟରେ ଅଛି ବୋଲି ମୁଁ ଭାବୁଛି, କିନ୍ତୁ ମୁଁ କନଫର୍ମ ନୁହେଁ, କିନ୍ତୁ ଆପଣମାନେ ଟିକେ ଚେକ୍ କରିଦେବେ। କିନ୍ତୁ ଏଇଠି ଆରଥର ବହୁତ କମ୍ କଟଅଫ୍ ଯାଇଥିଲା, ଯେଉଁଟାକି ସାମ୍ସ ୱେବସାଇଟ୍ରେ ମଧ୍ୟ ଆଭେଲେବୁଲ୍ ଅଛି। ତ ନେକ୍ସଟ ଦେଖନ୍ତୁ କ'ଣ ଅଛି ନା ଗଭର୍ଣ୍ଣମେଣ୍ଟ ସାଇନ୍ସ କଲେଜ ଛତ୍ରପୁର। ଏଠି ମଧ୍ୟ ଆପଣମାନେ ଚାହିଁଲେ କରିପାରିବେ ପିଜି। ଏଇଟା 8ଟି ସିଟ୍ ଓଡ଼ିଆରେ ଆଭେଲେବୁଲ୍ ଅଛି। ତ ନେକ୍ସଟ ଦେଖନ୍ତୁ କ'ଣ ରହୁଛି, ରାମଚନ୍ଦ୍ର ମର୍ଦ୍ଦରାଜ ସାଇନ୍ସ କଲେଜ ଖଲିକୋଟ। ଏଠି ମଧ୍ୟ ଆପଣଙ୍କର ଅଛି ଓଡ଼ିଆରେ ପିଜି। କେତୋଟି ସିଟ୍ ଅଛି ନା 16ଟି ସିଟ୍ ଅଛି। ଏସବୁ ଯାକ ସିଟ୍ ଆପଣଙ୍କର ସେଲ୍ଫ ଫାଇନାନ୍ସିଂ ମୋଡ଼୍ରେ ଆଭେଲେବୁଲ୍ ଅଛି। ତ ନେକ୍ସଟ ଦେଖନ୍ତୁ କ'ଣ ରହୁଛି, କମଳା ନେହେରୁ ଓମେନ୍ସ କଲେଜ ଭୁବନେଶ୍ୱର। ଯେଉଁମାନେ ଭୁବନେଶ୍ୱରରେ ପିଜି କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଭୁବନେଶ୍ୱର ତ ଆପଣ ଜାଣିଥିବେ ରମାଦେବୀରେ ଅଛି ଆଉ ଆପଣଙ୍କର ଉତ୍କଳ ୟୁନିଭର୍ସିଟିରେ ଅଛି। ତା ବାଦ ମଧ୍ୟ ଆପଣ ଗୋଟେ କଲେଜ ଅଛି କମଳା ନେହେରୁ ଓମେନ୍ସ କଲେଜ ଭୁବନେଶ୍ୱର। ସେଠି ମଧ୍ୟ ଆପଣମାନେ ଚାହିଁଲେ ଓଡ଼ିଆରେ ପିଜି କରିପାରିବେ। କେତୋଟି ସିଟ୍ ଆଭେଲେବୁଲ୍ ଅଛି ନା 24ଟି ସିଟ୍ ଆଭେଲେବୁଲ୍ ଅଛି। ତ ନେକ୍ସଟ ଦେଖନ୍ତୁ କ'ଣ ରହୁଛି ନା କ୍ଷେତ୍ରବାସୀ ଦୟାନନ୍ଦ ଆଙ୍ଗ୍ଲୋ ବେଦିକ କଲେଜ ନିରାକାରପୁର। କେଉଁ କଲେଜ ଆଉ ଥରେ କହିଦେଉଛି, କ୍ଷେତ୍ରବାସୀ ଦୟାନନ୍ଦ ଆଙ୍ଗ୍ଲୋ ବେଦିକ କଲେଜ ନିରାକାରପୁର। ଏଠି ମଧ୍ୟ ଓଡ଼ିଆରେ ପିଜି ଅଛି। କେତୋଟି ସିଟ୍ ଅଛି ନା 16ଟି ସିଟ୍ ଆଭେଲେବୁଲ୍ ଅଛି। ତ ନେକ୍ସଟ ଦେଖନ୍ତୁ କ'ଣ ରହୁଛି, ରାଜଧାନୀ କଲେଜ ଭୁବନେଶ୍ୱର। ଦେଖନ୍ତୁ, ଭୁବନେଶ୍ୱରରେ ଆପଣ ରାଜଧାନୀ କଲେଜରେ ପକାଇ ପାରିବେ, କମଳା ନେହେରୁ କଲେଜରେ ପକାଇ ପାରିବେ, ରମାଦେବୀ କଲେଜ, ରମାଦେବୀ ସରି ରମାଦେବୀ ୟୁନିଭର୍ସିଟିରେ ପକାଇ ପାରିବେ ଏବଂ ଉତ୍କଳ ୟୁନିଭର୍ସିଟିରେ ମଧ୍ୟ ପକାଇ ପାରିବେ। ତ ରାଜଧାନୀ କଲେଜରେ କେତୋଟି ସିଟ୍ ଅଛି ନା 16ଟି ସିଟ୍ ଅଛି। ତ ନେକ୍ସଟ ଦେଖନ୍ତୁ କ'ଣ ରହୁଛି ନା ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜ କୋରାପୁଟ। ଯେଉଁମାନେ କୋରାପୁଟ ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜରେ ପିଜି କରିବାକୁ ଚାହୁଁଛନ୍ତି ଓଡ଼ିଆରେ, ତାଙ୍କ ପାଇଁ ମଧ୍ୟ 24ଟି ସିଟ୍ ଅଛି। ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ତ ନେକ୍ସଟ ଦେଖନ୍ତୁ କ'ଣ ରହୁଛି, ବିକ୍ରମଦେବ ଅଟୋନମସ୍ କଲେଜ ଜୟପୁର। ଯେଉଁ ଆପଣ ଜାଣନ୍ତି ଭିଡ଼ି ଅଟୋନମସ୍ କଲେଜ ମଧ୍ୟ କୁହନ୍ତି ତାକୁ, ଯେ ବିକ୍ରମଦେବ ଅଟୋନମସ୍ କଲେଜ, ସେଠି ମଧ୍ୟ ଆପଣଙ୍କର ଓଡ଼ିଆରେ ପିଜି ଅଛି। କେତେ ସିଟ୍ ଅଛି ନା ଆପଣଙ୍କର ସେଠି 32ଟି ସିଟ୍ ଆଭେଲେବୁଲ୍ ଅଛି। ଯଦି ଆପଣମାନେ ଚାହାନ୍ତି, ଆବେଦନ ମଧ୍ୟ କରିପାରିବେ। ତ ନେକ୍ସଟ ଦେଖନ୍ତୁ କ'ଣ ରହୁଛି, ମହାରାଜା ପୂର୍ଣ୍ଣଚନ୍ଦ୍ର ଅଟୋନମସ୍ କଲେଜ ବାରିପଦା ବା ତାକୁ କୁହନ୍ତି MPC autonomous କଲେଜ। ସେଠି ମଧ୍ୟ ଆପଣ ପିଜି ଅଛି। କେତୋଟି ସିଟ୍ ଅଛି ଦେଖନ୍ତୁ, ସେଠି ଆପଣଙ୍କର ଅଛି 32ଟି ସିଟ୍ ଆଭେଲେବୁଲ୍ ଅଛି। ତ ନେକ୍ସଟ ଦେଖନ୍ତୁ କ'ଣ ରହୁଛି। ବର୍ତ୍ତମାନ ଆମେ ନେକ୍ସଟ ପଏଣ୍ଟକୁ ଯିବା। ଦେଖନ୍ତୁ ନେକ୍ସଟ କ'ଣ ରହୁଛି ନା ନୟାଗଡ଼ ଅଟୋନମସ୍ କଲେଜ ନୟାଗଡ଼। ଏଠି ମଧ୍ୟ ଆପଣମାନଙ୍କର ଚାହିଁଲେ ଓଡ଼ିଆରେ ପିଜି କରିପାରିବେ। ଦେଖନ୍ତୁ କେତୋଟି ସିଟ୍ ଆଭେଲେବୁଲ୍ ଅଛି। ଏଠି ଅଛି ଆପଣଙ୍କର 16ଟି ସିଟ୍ ଅଛି। ସେଗୁଡ଼ିକ ହେଉଛି ସେଲ୍ଫ ଫାଇନାନ୍ସିଂ ମୋଡ଼୍ରେ ଅଛି। ତ ନେକ୍ସଟ ଦେଖନ୍ତୁ କ'ଣ ରହୁଛି ନା ଖଇରାର ଅଟୋନମସ୍ କଲେଜ ଖଇରାର। ତ ଏଇ କଲେଜରେ ମଧ୍ୟ ଆପଣ ଚାହିଁଲେ ଓଡ଼ିଆରେ ପିଜି କରିପାରିବେ। ଏଠି କେତୋଟି ସିଟ୍ ଅଛି ନା 32ଟି ସିଟ୍ ଅଛି। ସବୁ ଯାକ ଆପଣଙ୍କର ସେଲ୍ଫ ଫାଇନାନ୍ସିଂ ମୋଡ଼୍ରେ ଆଭେଲେବୁଲ୍ ଅଛି। ତ ନେକ୍ସଟ ଦେଖନ୍ତୁ କ'ଣ ଅଛି ନା ନିମାପଡ଼ା ଅଟୋନମସ୍ କଲେଜ ନିମାପଡ଼ା। ଆପଣମାନେ ଚାହିଁଲେ ନିମାପଡ଼ା ଅଟୋନମସ୍ କଲେଜ ଓଡ଼ିଆ ବିଭାଗରେ ପିଜି କରିପାରିବେ। ତ ଏଠି କେତୋଟି ସିଟ୍ ଅଛି ନା 32ଟି ଯାକ ସିଟ୍ ଅଛି। ସବୁ ଯାକ ଆପଣଙ୍କର ସେଲ୍ଫ ଫାଇନାନ୍ସିଂ ମୋଡ଼୍ରେ ଅଛି। ତ ନେକ୍ସଟ ଦେଖନ୍ତୁ କ'ଣ ରହୁଛି, SCS କଲେଜ ପୁରୀ ବା ସାମନ୍ତ ଚନ୍ଦ୍ରଶେଖର ଅଟୋନମସ୍ କଲେଜ ପୁରୀ। ଏଠି ମଧ୍ୟ ଆପଣମାନେ ଚାହିଁଲେ ଓଡ଼ିଆରେ ପିଜି କରିପାରିବେ। ତ କେତୋଟି ସିଟ୍ ଅଛି ଦେଖନ୍ତୁ, ଏଠି ଅଛି ଆପଣଙ୍କର 32ଟି ସିଟ୍ ଆଭେଲେବୁଲ୍ ଅଛି SCS କଲେଜ ପୁରୀ। ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି ପୁରୀରେ ପିଜି କରିବା ପାଇଁ, ସେମାନେ ଚାହିଁଲେ SCS କଲେଜ ପାଇଁ ଆବେଦନ କରିପାରିବେ। ତ ନେକ୍ସଟ ଦେଖନ୍ତୁ କ'ଣ ରହୁଛି ନା ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ସମ୍ବଲପୁର। ଯେଉଁ ଆମର ସମ୍ବଲପୁର ଯେଉଁମାନେ ପିଜି କରିବାକୁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ଅଛି ସମ୍ବଲପୁରରେ। ସେଠି କେତୋଟି ସିଟ୍ ଅଛି ନା ଓଡ଼ିଆରେ 16ଟି ସିଟ୍ ଅଛି ପିଜି ପାଇଁ। ଯଦି ଆପଣମାନେ ଚାହୁଁଛନ୍ତି, ଆବେଦନ କରିପାରିବେ। ତ ନେକ୍ସଟ ଦେଖନ୍ତୁ କ'ଣ ରହୁଛି, ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ରାଉରକେଲା। ଏଇ କଲେଜରେ ପ୍ରାୟତଃ ବହୁତ ଗୁଡ଼ିକ ଡିପାର୍ଟମେଣ୍ଟରେ ଆପଣଙ୍କର ପିଜି ଅଛି। ମୁଁ ୟା ଉପରେ ଗୋଟେ ସେପାରେଟ୍ ଭିଡ଼ିଓ ବନେଇବି। ଆପଣମାନେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ରାଉରକେଲାରେ ମଧ୍ୟ ପିଜି ଅଛି। କେତୋଟି ସିଟ୍ ଅଛି ଦେଖନ୍ତୁ, ଏଠି ଆପଣଙ୍କର ଅଛି ଓଡ଼ିଆରେ 48ଟି ସିଟ୍ ରହୁଛି। ତ ଆପଣମାନେ ଆବେଦନ କରନ୍ତୁ। ଯେଉଁ ମୁଁ ଆପଣଙ୍କୁ ଆଉ ଥରେ କହୁଛି, ଯଦି ଆପଣଙ୍କର କମ୍ ମାର୍କ ରହୁଛି, ଆପଣ ପ୍ରିଭିୟସ୍ ଇୟର୍ କଟଅଫ୍ ଦେଖିକି ହିଁ ଆପ୍ଲାଏ କରନ୍ତୁ। ଆଉ ଗୋଟେ ନୂଆ କଟଅଫ୍ ବି ଆସିବ, ତ ଆପଣ ସେଇ ହିସାବରେ ସିଟ୍ ଦେଖନ୍ତୁ, କେଉଁ କଲେଜ କେଉଁ କଲେଜରେ ଅଧିକ ଅଧିକ ସିଟ୍ ରହୁଛି, କେଉଁଠି କମ୍ କଟଅଫ୍ ଯାଉଛି, ସେଇ ଅନୁସାରେ ଆବେଦନ କରିବେ। ତ ନେକ୍ସଟ ଦେଖନ୍ତୁ କ'ଣ ରହୁଛି ନା ଗଭର୍ଣ୍ଣମେଣ୍ଟ କଲେଜ ସୁନ୍ଦରଗଡ଼। ଏଠି ମଧ୍ୟ ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ଏଠି ବି ଆପଣଙ୍କର ଓଡ଼ିଆରେ ପିଜି ଅଛି। କେତେ ଡିପାର୍ଟମେଣ୍ଟରେ ପିଜି ଅଛି ଦେଖନ୍ତୁ, ଏଠି ମଧ୍ୟ 16ଟି ଡିପାର୍ଟମେଣ୍ଟରେ ପିଜି ଆଭେଲେବୁଲ୍ ଅଛି। ତ ଏହା ଥିଲା ଆପଣମାନଙ୍କର କ'ଣ ନା କଲେଜମାନଙ୍କର ଲିଷ୍ଟ। ତ ପ୍ରଥମେ ଆମେ ଡିସ୍କସନ୍ କଲେ ଯେ ଓଡ଼ିଶାର କେଉଁ କେଉଁ କଲେଜରେ ପିଜି ଅଛି। ପାଖାପାଖି ଓଡ଼ିଶାରେ ମୁଁ 27ଟି କଲେଜରେ ପିଜି ଅଛି ବୋଲି କହିଲି। ବର୍ତ୍ତମାନ ଆଉ 12ଟି ଆପଣଙ୍କର ୟୁନିଭର୍ସିଟି, first campus, second campus ମିଶିକି 12ଟି କଲେଜରେ, 12ଟି ୟୁନିଭର୍ସିଟିରେ ପାଖାପାଖି ଆପଣଙ୍କର ଓଡ଼ିଆରେ ପିଜି ଅଛି। ତ ଦେଖନ୍ତୁ, ୱାନ୍ ବାଇ ୱାନ୍ ଦେଖିବା। ଫକୀରମୋହନ ୟୁନିଭର୍ସିଟି, ବ୍ୟାସବିହାର, ବାଲେଶ୍ୱର, ଆପଣମାନେ ଜାଣିଥିବେ ଏଫ୍ଏମ୍ ୟୁନିଭର୍ସିଟି, ସେଠି ମଧ୍ୟ ଓଡ଼ିଆରେ ପିଜି ଅଛି। ତ କେତେ ଡିପାର୍ଟମେଣ୍ଟରେ ପିଜି ଅଛି ଦେଖନ୍ତୁ, ମୁଁ କହିଦେଉଛି। ସେଠି ଆପଣଙ୍କର 32ଟି ଡିପାର୍ଟମେଣ୍ଟରେ ଓଡ଼ିଆରେ ପିଜି ଅଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ବାଲେଶ୍ୱରରେ ପିଜି କରିବା ପାଇଁ, ତ ବାଲେଶ୍ୱରରେ ମୁଁ ଅଲରେଡ଼ି କେଉଁ କଲେଜ ଅଛି ମୁଁ କହିଦେଲି, ବାଲେଶ୍ୱରରେ ଆପଣଙ୍କର କହିଥିଲି। ଏବେ ଦେଖନ୍ତୁ କ'ଣ ଅଛି ନା ଫକୀରମୋହନ ୟୁନିଭର୍ସିଟି, ଏଠି ମଧ୍ୟ ଚାହିଁଲେ ଆପଣମାନେ ଆବେଦନ କରିପାରିବେ। ଏଠି କେତୋଟି ସିଟ୍ ଅଛି ନା 32ଟି ସିଟ୍ ଆଭେଲେବୁଲ୍ ଅଛି। ତ ନେକ୍ସଟ ଦେଖନ୍ତୁ କେଉଁ ପଏଣ୍ଟ ରହୁଛି ନା ଆପଣ ଜାଣିଥିବେ ରାଜେନ୍ଦ୍ର ୟୁନିଭର୍ସିଟି ଅଛି ବା ରାଜେନ୍ଦ୍ର ଅଟୋନମସ୍ କଲେଜ ବଲାଙ୍ଗୀର ବା ରାଜେନ୍ଦ୍ର ୟୁନିଭର୍ସିଟି, ଏଠି ମଧ୍ୟ ଓଡ଼ିଆରେ ପିଜି ଅଛି। ତ ଆପଣମାନେ ଚାହିଁଲେ ଆବେଦନ କରନ୍ତୁ। ଏଠି କେତୋଟି ସିଟ୍ ଆଭେଲେବୁଲ୍ ଅଛି? ଏଠି 16ଟି ସିଟ୍ ଆଭେଲେବୁଲ୍ ଅଛି। ତ ନେକ୍ସଟ ଦେଖନ୍ତୁ କ'ଣ ରହୁଛି ନା ରେଭେନ୍ସା ୟୁନିଭର୍ସିଟି କଟକ, ଏଠି ମଧ୍ୟ ଆପଣମାନେ ଚାହିଁଲେ ଜାଣିଥିବେ ରେଭେନ୍ସା ଗୋଟେ ରେପୁଟେଡ଼ ୟୁନିଭର୍ସିଟି। ତ ଆପଣମାନେ ଚାହିଁଲେ ଏଠି ମଧ୍ୟ ଆବେଦନ କରନ୍ତୁ। ଏଠି କେତୋଟି ସିଟ୍ ଅଛି ମୁଁ କହିଦେଉଛି। ଏଠି ପାଖାପାଖି ଆପଣଙ୍କର ଓଡ଼ିଆରେ 64ଟି ସିଟ୍ ଆଭେଲେବୁଲ୍ ଅଛି। ତ ଆପଣମାନେ ଯେତେବେଳେ ଆବେଦନ କରୁଛନ୍ତି, ସିଟ୍ ମଧ୍ୟ ଦେଖନ୍ତୁ କେଉଁଠି କେତେ ସିଟ୍ ରହୁଛି, ସେଇ ଅନୁସାରେ ଆବେଦନ କରନ୍ତୁ ଆପଣ। ତ ନେକ୍ସଟ ଦେଖନ୍ତୁ କ'ଣ ରହୁଛି ନା ବ୍ରହ୍ମପୁର ୟୁନିଭର୍ସିଟି, ଭଞ୍ଜବିହାର, ବ୍ରହ୍ମପୁର। ଏଠି ମଧ୍ୟ ଆପଣମାନେ ଜାଣିଥିବେ ବ୍ରହ୍ମପୁର ୟୁନିଭର୍ସିଟି, ସେଠି ମଧ୍ୟ ଓଡ଼ିଆରେ ପିଜି ଅଛି। ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ଦେଖନ୍ତୁ ଏଠି କେତେ ସିଟ୍ ଆଭେଲେବୁଲ୍ ଅଛି। ଏଠି ଆପଣଙ୍କର ପାଖାପାଖି ପ୍ରାୟ 50ଟି ସିଟ୍ ଆଭେଲେବୁଲ୍ ଅଛି। କେଉଁଠି ନା ବ୍ରହ୍ମପୁର ୟୁନିଭର୍ସିଟିରେ। ତ ନେକ୍ସଟ ଦେଖନ୍ତୁ କ'ଣ ରହୁଛି ନା ଆପଣଙ୍କର ରହୁଛି ନେକ୍ସଟ ହେଉଛି ଆପଣ ଖଲିକୋଟ ୟୁନିଭର୍ସିଟି। ଯେଉଁମାନେ ଖଲିକୋଟ ୟୁନିଭର୍ସିଟିରେ ପିଜି କରିବାକୁ ଚାହୁଁଛନ୍ତି, ସେଠି ମଧ୍ୟ ଓଡ଼ିଆରେ ପିଜି ଅଛି। ଦେଖନ୍ତୁ କେତୋଟି ଡିପାର୍ଟମେଣ୍ଟରେ ପିଜି ଅଛି। ପାଖାପାଖି ଖଲିକୋଟ ଅଟୋନମସ୍ ସରି ଖଲିକୋଟ ୟୁନିଭର୍ସିଟିରେ 16ଟି ଡିପାର୍ଟମେଣ୍ଟରେ ପିଜି ଅଛି। ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ତ ନେକ୍ସଟ ଦେଖିବା ଆମେ କେଉଁ କେଉଁ କଲେଜ ଗୁଡ଼ିକ। ଦେଖନ୍ତୁ ଆମର ନେକ୍ସଟ କ'ଣ ରହୁଛି ନା କଳାହାଣ୍ଡି ୟୁନିଭର୍ସିଟି। ଓକେ, ଏ ଯେଉଁ ଆଗରୁ ଯେଉଁଟା ଆମର କଳାହାଣ୍ଡି ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ଭବାନୀପାଟଣା ଥିଲା, ତ ବର୍ତ୍ତମାନ ହେଇଯାଇଛି ଆପଣ କଳାହାଣ୍ଡି ୟୁନିଭର୍ସିଟି। ସେଠି ମଧ୍ୟ ଆପଣଙ୍କର ପିଜି ଅଛି। କେତୋଟି ଡିପାର୍ଟମେଣ୍ଟର ଅଛି ମୁଁ କହିଦେଉଛି। ସେଠି ଆପଣଙ୍କର ଓଡ଼ିଆରେ 16ଟି ପୋଷ୍ଟ ଅଛି ଆପଣଙ୍କର ପିଜି ପାଇଁ, ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ତ ନେକ୍ସଟ ଦେଖନ୍ତୁ କ'ଣ ରହୁଛି ନା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି, ଆପଣଙ୍କର କେଉଁ ଅଛି ନା ଶ୍ରୀରାମଚନ୍ଦ୍ର ବିହାର, ବାରିପଦା ସେକେଣ୍ଡ କ୍ୟାମ୍ପସ୍, ଯେଉଁ କେଉଁଝର ଆପଣ ଜାଣିଥିବେ ବାରିପଦାର ଯେଉଁ ସେକେଣ୍ଡ କ୍ୟାମ୍ପସ୍ ଅଛି, ସେଠି ମଧ୍ୟ ଆପଣଙ୍କର କ'ଣ ଅଛି, ଆପଣମାନେ ଚାହିଁଲେ ଓଡ଼ିଆରେ ଆବେଦନ କରିପାରିବେ। ସେଠି ମଧ୍ୟ ଆପଣଙ୍କର 40ଟି ସିଟ୍ ଆଭେଲେବୁଲ୍ ଅଛି। ତ ନେକ୍ସଟ ଦେଖନ୍ତୁ କ'ଣ ଅଛି ଆପଣ ରମାଦେବୀ ଓମେନ୍ସ ୟୁନିଭର୍ସିଟି ଭୁବନେଶ୍ୱର। ଯେଉଁମାନେ ରମାଦେବୀ ଓମେନ୍ସ ୟୁନିଭର୍ସିଟିରେ ପିଜି କରିବାକୁ ଚାହୁଁଛନ୍ତି, ମୁଁ ଅଲରେଡ଼ି କହିଦେଇଥିଲି ଯେ ଭୁବନେଶ୍ୱରରେ ଆଉ ଦୁଇଟି କଲେଜରେ ଓଡ଼ିଆରେ ପିଜି ଅଛି। ତ ଏଟା ହେଉଛି ରମାଦେବୀ ଓମେନ୍ସ ୟୁନିଭର୍ସିଟି, ଏଠି ମଧ୍ୟ ଓଡ଼ିଆରେ ପିଜି ଅଛି। ଆପଣମାନେ ଚାହିଁଲେ ଆବେଦନ କରନ୍ତୁ। ଏଠି କେତୋଟି ସିଟ୍ ଅଛି ମୁଁ କହିଦେଉଛି। ଏଠି ପାଖାପାଖି ଆପଣଙ୍କର 32ଟି ସିଟ୍ ଆଭେଲେବୁଲ୍ ରହୁଛି। ତ ନେକ୍ସଟ ଦେଖନ୍ତୁ କ'ଣ ରହୁଛି। ନେକ୍ସଟ ପଏଣ୍ଟ ଆପଣଙ୍କର ରହୁଛି କ'ଣ ନା ଉତ୍କଳ ୟୁନିଭର୍ସିଟି ଭୁବନେଶ୍ୱର ବାଣୀବିହାର। ଆପଣମାନେ ଜାଣିଥିବେ ଆପଣଙ୍କ ପ୍ରତ୍ୟେକଙ୍କ ମନରେ ପ୍ରାୟ ଇଚ୍ଛା ଥାଏ ଆମେ ବାଣୀବିହାରରେ ପଢ଼ିବୁ। ତ ଏଇ ଉତ୍କଳ ୟୁନିଭର୍ସିଟି ବାଣୀବିହାରରେ ମଧ୍ୟ ଓଡ଼ିଆ ସିଟ୍ ଅଛି। ତ ଦେଖନ୍ତୁ କେତୋଟି ଓଡ଼ିଆ ସିଟ୍ ଅଛି। ଏଠି ପାଖାପାଖି ଆପଣଙ୍କର ଓଡ଼ିଆରେ 64ଟି ସିଟ୍ ଆଭେଲେବୁଲ୍ ଅଛି। ତ ଯେତେବେଳେ ଆପଣ ବି ଅପସନ୍ ଦେଉଛନ୍ତି, ଯଦି ଆପଣଙ୍କ ମନର ଇଚ୍ଛା ଅଛି ଏବଂ ଆପଣଙ୍କର ଗୋଟେ ଏମ୍ ଅଛି ଉତ୍କଳରେ ପଢ଼ିବା ପାଇଁ, ଯଦି ଆପଣ ସେଇ କ୍ରାଇଟେରିଆ ଆସୁଛନ୍ତି ଏବଂ ଆପଣଙ୍କର ସେତିକି ମାର୍କ ଅଛି, ତ ନିଶ୍ଚିତ ଭାବେ ଉତ୍କଳ ୟୁନିଭର୍ସିଟି ପାଇଁ ଆପ୍ଲାଏ କରନ୍ତୁ। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି ଆପଣଙ୍କର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି, ଶ୍ରୀରାମଚନ୍ଦ୍ର ବିହାର, ବାରିପଦା ମେନ୍ କ୍ୟାମ୍ପସ୍। ଯେଉଁ ଆପଣଙ୍କର ଶ୍ରୀରାମଚନ୍ଦ୍ର ଭଞ୍ଜ ଅଛି, ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି ଅଛି, ସେଠି ମଧ୍ୟ ଆପଣଙ୍କର କ'ଣ ଅଛି, ଓଡ଼ିଆରେ ପିଜି ଅଛି। କେଉଁଠି ନା ବାରିପଦା, ସେଟା ମେନ୍ କ୍ୟାମ୍ପସ୍ଟା। ସେଠି ଆପଣ ଦେଖନ୍ତୁ କେତୋଟି ସିଟ୍ ଆଭେଲେବୁଲ୍ ଅଛି। ସେଠି ଆପଣଙ୍କର ପାଖାପାଖି ଓଡ଼ିଆରେ 40ଟି ସିଟ୍ ଅଛି, କିନ୍ତୁ ସବୁ ଯାକ ଆପଣଙ୍କର ସେଲ୍ଫ ଫାଇନାନ୍ସିଂ ମୋଡ଼୍ରେ ରହୁଛି। ତ ନେକ୍ସଟ ଦେଖନ୍ତୁ, ଆମେ ନେକ୍ସଟକୁ ଦେଖ। ନେକ୍ସଟ ଦେଖନ୍ତୁ କ'ଣ ରହୁଛି ନା ଗଙ୍ଗାଧର ମେହେର ୟୁନିଭର୍ସିଟି, ଅମୃତ ବିହାର, ସମ୍ବଲପୁର। ଏଠି ମଧ୍ୟ ଓଡ଼ିଆରେ ପିଜି ଅଛି। ଦେଖନ୍ତୁ ଏଠି କେତେଟା ସିଟ୍ ଆଭେଲେବୁଲ୍ ଅଛି। ଏଠି ପାଖାପାଖି ଆପଣଙ୍କର 38ଟି ସିଟ୍ ଆଭେଲେବୁଲ୍ ଅଛି। ଯେଉଁମାନେ ଚାହୁଁଛନ୍ତି ଓଡ଼ିଆରେ ପିଜି କରିବା ପାଇଁ, ଚାହିଁଲେ ଆପଣ ଜିଏମ୍ ୟୁନିଭର୍ସିଟିରେ ଆପ୍ଲାଏ କରିପାରିବେ। ତ ନେକ୍ସଟ ଦେଖନ୍ତୁ କ'ଣ ରହୁଛି, ସମ୍ବଲପୁର ୟୁନିଭର୍ସିଟି, ଜ୍ୟୋତି ବିହାର, ସମ୍ବଲପୁର। ସମ୍ବଲପୁରରେ ମୁଁ ଆଗରୁ ଅଲରେଡ଼ି କଲେଜ କେଉଁ କେଉଁ କଲେଜ ଅଛି ମୁଁ କହିଥିଲି ପ୍ରଥମେ, ଏବେ ହେଉଛି ୟୁନିଭର୍ସିଟି। ଆପଣ ଚାହିଁଲେ ଜିଏମ୍ ୟୁନିଭର୍ସିଟିରେ କରନ୍ତୁ କିମ୍ବା ସମ୍ବଲପୁର ୟୁନିଭର୍ସିଟିରେ ମଧ୍ୟ କରିପାରିବେ। ଏଠି କେତେଟା ସିଟ୍ ଅଛି ମୁଁ କହିଦେଉଛି। ଏଠି ପାଖାପାଖି ଆପଣଙ୍କର ଓଡ଼ିଆ ଡିପାର୍ଟମେଣ୍ଟର ଯେଉଁମାନେ ପିଜି କରିବାକୁ ଚାହୁଁଛନ୍ତି, ପାଖାପାଖି 48ଟି ସିଟ୍ ଆଭେଲେବୁଲ୍ ଅଛି। ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ତ ନେକ୍ସଟ ଦେଖନ୍ତୁ କ'ଣ ରହୁଛି ନା ଏହା ଥିଲା ଆପଣଙ୍କର ପାଖାପାଖି ମୁଁ 12ଟି କଲେଜ ଆପଣ ସରି 12ଟି ୟୁନିଭର୍ସିଟି ମେନ୍ କ୍ୟାମ୍ପସ୍ ଆଉ ସେକେଣ୍ଡ କ୍ୟାମ୍ପସ୍ ମିଶାଇକି ଏବଂ 27ଟି କଲେଜ, ପାଖାପାଖି 39ଟି ଆପଣଙ୍କର କଲେଜ ଏବଂ ୟୁନିଭର୍ସିଟିରେ ଓଡ଼ିଆରେ ପିଜି ଅଛି। ତ ଆପଣମାନେ ଯେତେବେଳେ ଆବେଦନ କରୁଛନ୍ତି, ନିଶ୍ଚିତ ଭାବେ ଦେଖନ୍ତୁ। ମୁଁ କହିଥିଲି ଆପଣଙ୍କୁ ଶେଷରେ କହିବା ପାଇଁ ଯେ କେଉଁ କେଉଁ କଲେଜ ବା କେଉଁ ୟୁନିଭର୍ସିଟି ସବୁଠାରୁ କମ୍ କଟଅଫ୍ ଯାଇଥିଲା। ଦେଖନ୍ତୁ, ଆରଥର ଚିକିଟି ମହାବିଦ୍ୟାଳୟ ଚିକିଟିରେ ଫାଷ୍ଟ ସିଲେକ୍ସନ୍ ବେଳେ ବହୁତ କମ୍ ପରସେଣ୍ଟ ଯାଇଥିଲା। ତ ଯେତେବେଳେ ଆପଣମାନେ ଆବେଦନ କରୁଛନ୍ତି, ନିଶ୍ଚିତ ଭାବେ ସେ ଚିକିଟି ମହାବିଦ୍ୟାଳୟକୁ ଦେଖନ୍ତୁ। ଆଉ ଗୋଟେ କଥା ହେଉଛି କ'ଣ ନା ଆରଥର ସାଲେପୁର ଯେଉଁ ଅଛି ଓଡ଼ିଆରେ ପିଜି, ସାଲେପୁର ଅଟୋନମସ୍ କଲେଜ, ସେଠି ମଧ୍ୟ ଆପଣଙ୍କର କ'ଣ ହେଇଥିଲା ନା ସିକ୍ସ ସ୍ପଟ୍ ବେଳେ ଆପଣଙ୍କର 23.29 ମଧ୍ୟ କଟଅଫ୍ ଯାଇଥିଲା। କେତେ ଯାଇଥିଲା? 23.29। ତ ଆଉ ଗୋଟେ କ'ଣ ହେଉଛି ନା ୟୁଏନ୍ ଅଟୋନମସ୍ କଲେଜ ଆଉ ଉଦୟନାଥ ଅଟୋନମସ୍ କଲେଜରେ ମଧ୍ୟ ବହୁତ କମ୍ ଯାଇଥିଲା। କେତେ ଯାଇଥିଲା ନା 19.29 ବା 19.29 ମଧ୍ୟ ପାଇକି ପିଲାମାନେ ସ୍ପଟ୍ରେ ଉଦୟନାଥ ଅଟୋନମସ୍ କଲେଜରେ ଆଡ଼ମିସନ୍ କରିଛନ୍ତି। ତ ନେକ୍ସଟ ଦେଖନ୍ତୁ କ'ଣ ରହୁଛି ନା ଏସ୍ ବି କଲେଜ କଟକ, ଯେଉଁ ଶୈଳବାଳା ଜାଣିଥିବେ କଲେଜ ଅଛି, ଶୈଳବାଳା ଅଟୋନମସ୍ କଲେଜ କଟକ, ସେଠି ମଧ୍ୟ 19.29ରେ ସ୍ପଟ୍ରେ ପିଲା ଆଡ଼ମିସନ୍ କରିଛନ୍ତି। ତ ଏହା ଥିଲା ବିସ୍ତୃତ ସୂଚନା। ଯେଉଁ ପିଲାମାନେ ଓଡ଼ିଆରେ ପିଜି କରିବାକୁ ଚାହୁଁଛନ୍ତି, ମୁଁ ଭାବୁଛି ଏଇ ଭିଡ଼ିଓ ପରେ ଆପଣମାନେ ଜାଣିପାରିଥିବେ ପାଖାପାଖି ଓଡ଼ିଶାରେ 39ଟି କଲେଜ ଏବଂ ୟୁନିଭର୍ସିଟିରେ ଓଡ଼ିଆରେ ପିଜି ଅଛି। ତ ଆପଣମାନେ ଚାହିଁଲେ ଆବେଦନ କରନ୍ତୁ। ଏବଂ ଆବେଦନ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଗୋଟେ ସୂଚନା ଦେବି। ନିଶ୍ଚିତ ଭାବେ ପ୍ରିଭିୟସ୍ ଇୟର୍ କଟଅଫ୍ ଏବଂ ଏଇ ବର୍ଷର କଟଅଫ୍ ଦେଖି ସାରିଲା ପରେ ହିଁ ଆପଣମାନେ ଆବେଦନ କରନ୍ତୁ ଏବଂ ଆପଣମାନେ ନିଶ୍ଚିତ ଗୋଟେ ସିଟ୍ ପାଇବେ। ତ ଯଦି ଆପଣମାନଙ୍କ ଭିଡ଼ିଓଟି ବହୁତ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ମୋ ଚ୍ୟାନେଲ୍ ଆସୁଥିବା ଏଇଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ତାହେଲେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।